ଗୁରୁ ହବ ଏମିତି, ଗୁରୁ ହବ ଏମିତି।
ତୁମେ ଏକାକ୍ଷର, ତୁମେ ଗୁରୁଦେବ ପରାତ୍ପର, ତୁମେ ପିଣ୍ଡ ବ୍ରହ୍ମାଣ୍ଡର ଗୁରୁତତ୍ତ୍ୱ ଅକ୍ଷର, ତୁମେ ବ୍ରହ୍ମା ବିଷ୍ଣୁ ଶିବ ଗୁରୁ ମହାନାୟକ।
ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ଶେଷଦେବ ସିଂ। ଏ ଯେଉଁ ଗୁରୁ ହବ ଏମିତି ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି, ମୋତେ ସେ କାର୍ଯ୍ୟକ୍ରମରେ ଅନୁରୋଧ କରିଥିବାରୁ ଧନ୍ୟବାଦ। ଯେଉଁ ଗୁରୁଙ୍କ ବିଷୟରେ ମୁଁ ଆଜି କହିବାକୁ ଯାଉଛି, ସେ ଗୁରୁ ହେଉଛନ୍ତି ଦିନେଶ ମଲ୍ଲିକ। ଜଣେ ବହୁତ ନିଆରା ଗୁରୁ, ତାଙ୍କଠୁ ବହୁତ କିଛି ଶିଖିବାର ଅଛି ମୁଁ କହିବି। ଆଉ ଆମ ଓଡ଼ିଶାର ଜଣେ ଆଗଧାଡ଼ିର ନିର୍ଦ୍ଦେଶକ ଇରା ମହାନ୍ତି, ଓଡ଼ିଶାର ଯେତେ ଭଲ ଭଲ ବଡ଼ ଆର୍ଟିଷ୍ଟ, ତାଙ୍କ ସହିତ ବି ଆମେ ଦୁଇ ଜଣ ମିଶିକି ଅଲରେଡ଼ି କାମ କରିଛୁ। ମୋର ବହୁତ ମାନେ ଅନୁଭୂତି ବହୁତ ହି ବଢ଼ିଆ ରହିଛି ତାଙ୍କ ସହିତ ଯେତିକି ଦିନ ମୁଁ କାମ କରିଛି। ସୋ ମୁଁ ଏହା କହିବି କି ସମସ୍ତଙ୍କୁ ଗୋଟେ ଏମିତି ଜଣେ ଗୁରୁ ମିଳୁ, କାରଣ ଗୁରୁ ବିନା କେବେ ବି ଜ୍ଞାନ ମିଳେନି। ତ ଜଣେ ଭଲ ଗୁରୁ ପାଖରେ ଥିବା ନିଶ୍ଚୟ ଦରକାର। ଆପଣଙ୍କ ପାଖରେ ଯେପର୍ଯ୍ୟନ୍ତ ଭଲ ଗୁରୁ ନାହିଁ, ଆପଣ କେବେ ବି ଆପଣଙ୍କୁ ପ୍ରପର ଜ୍ଞାନ ମିଳିବନି। ତେଣୁକରି ମୋ ମତରେ ସବୁ he is one of the bestest guru in the Odisha. Nothing much I will say about him, ବାସ୍ ଏତିକି କହୁଛି। ଯେତେ ବି ଆମ ତ ଦିନେଶ ସାର୍ଙ୍କ ବିଷୟରେ ଗୋଟେ ବହୁତ ଭଲ କଥା, ସେ ବହୁତ ନୂଆ ନୂଆ ପିଲାଙ୍କୁ ସୁଯୋଗ ଦିଅନ୍ତି। ଯେମିତିକି ମୋଷ୍ଟଲି ମ୍ୟୁଜିକ୍ ଡିରେକ୍ଟର୍ସ ମାନେ ସେମାନେ ଖୋଜ ମାନେ ସେମାନେ କେବେ ବି ନୂଆ ପିଲାମାନଙ୍କୁ ଚାନ୍ସ ଦେବାକୁ ଭଲ ଲାଗେନି ତାଙ୍କୁ, but he is the only person ଯିଏ ନୂଆ ପିଲାଙ୍କୁ ଚାନ୍ସ ଦିଏ, ତାଙ୍କ ସହିତ ଏକ୍ସପେରିମେଣ୍ଟ କରେ, ତାଙ୍କ ଭଲ ଖରାପ ତାଙ୍କୁ ଟାଇମ୍ ଦେଇକି ଷ୍ଟୁଡ଼ିଓରେ ଟେକ୍ ନେଲା ବେଳେ ଶିଖେଇବା, ଏଇଟା ଠିକ୍, ଏଇଟା ଭୁଲ। ଏଇ ଜିନିଷଟା ବହୁତ ଭଲ ଲାଗେ। ବହୁତ କମ୍ ମ୍ୟୁଜିକ୍ ଡିରେକ୍ଟର ଏଇ ଜିନିଷଟା ଯେଉଁମାନେ କରନ୍ତି, ଏଇଟା ତାଙ୍କର ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ। ତ ଯେମିତିକି ଗୁରୁଙ୍କ କଥା ଏଠି ପଡ଼ିଛି, ତ ମୁଁ ଅବଭିୟସଲି କହିବି କି ଗୋଟେ ଜଣ ଯଦି କେହି ଯଦି ସମସ୍ତଙ୍କ ପାଖରେ ଜଣେ ଏମିତି ଜଣେ ଗୁରୁ ରହିବା ଦରକାର। କାରଣ ଗୁରୁ ଯେତେ ବି ଆମର ଗାଁ ଗହଳିରେ ଯେଉଁ ପିଲାମାନେ ବି ଅଛନ୍ତି, ସେମାନଙ୍କୁ ଚାନ୍ସ ମିଳୁନି, ସେମାନେ କେବେ ଷ୍ଟୁଡ଼ିଓ ଏକ୍ସପିରିଏନ୍ସ ତାଙ୍କର ନାହିଁ। ତ ଦିନେଶ ସାର୍ଙ୍କ ଗୋଟେ ପ୍ଲସ୍ ପଏଣ୍ଟ, ସେ ସେମାନଙ୍କୁ ଚାନ୍ସ ଦେଉଛନ୍ତି, ସେମାନଙ୍କୁ ଷ୍ଟୁଡ଼ିଓ ଆଣୁଛନ୍ତି, ସେମାନେ ଏକ୍ସପିରିଏନ୍ସ ନେଉଛନ୍ତି, କ'ଣ କେମିତି ହେଉଛି କିଛି ନାହିଁ। ତ ଯାହା ହଉ, ଗୋଟେ ନୂଆ ପିଲାଙ୍କୁ ଚାନ୍ସ ମିଳୁଛି, ଏଇଟା ବହୁତ ବଡ଼ କଥା। ସେ ପୁଣି ବିନା ସ୍ୱାର୍ଥରେ ତାଙ୍କଠୁ ଟଙ୍କାଟା ନ ନେଇକି ଯଦି ଗୋଟେ ଜଣେ ଚାନ୍ସ ଦେଉଛି, ଅବଭିୟସଲି ଗୋଟେ ବହୁତ ଜଣେ ବହୁତ ଭଲ କାମ କରୁଛି। Because ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି, ତାଙ୍କ ପାଖରେ କଳା ଅଛି, କିନ୍ତୁ ତାଙ୍କ ପାଖରେ ସପୋର୍ଟ ନାହିଁ, ତାଙ୍କ ପଛରେ ଠିଆ ହେବାକୁ କେହି ନାହିଁ। ତ ସେ ତାଙ୍କ ପଛରେ ଠିଆ ହେଉଛନ୍ତି, ଏଇଟା ଗୋଟେ ବହୁତ ବଡ଼ କଥା। ମୁଁ ଠାକୁରଙ୍କୁ ସବୁବେଳେ ଜଣେଇବି କି ଏଇ ଜିନିଷଟା ତାଙ୍କର ସବୁବେଳେ ରହିଥାଉ ଆଉ ନୂଆ ପ୍ରତିଭାମାନଙ୍କୁ ଏମିତି ସବୁବେଳେ ଚାନ୍ସ ମିଳୁଥାଉ, ଆଉ ଦିନେଶ ସାର୍ ସବୁବେଳେ ଏମିତି କାମ କରି ଚାଲିଥାନ୍ତୁ।